ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଖଟିଆରେ ବୁହାହେଲେ ଗର୍ଭବତୀ, ପୁଣି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ଖଟିଆରେ ୨ କିଲୋମିଟର ବୁହାହେଲେ ଗର୍ଭବତୀ। ଏହା କୌଣସି ଆଦିବାସୀ ବା ଅନୁନ୍ନତ ଉପାନ୍ତ ଜିଲ୍ଲାର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ରାଜ୍ୟ ସରକାରଙ୍କର ଦକ୍ଷ ଓ ଗୁରୁତ୍ୱପୂର୍ଣ୍ଣ ବିଭାଗର ୨ ଜଣ ମନ୍ତ୍ରୀ ଥିବା ସୁବର୍ଣ୍ଣପୁର ଜିଲ୍ଲାର। ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡର ଦୁର୍ଜୁନତେଲା ପଞ୍ଚାୟତ ମସିଣାପାଲି ଗାଁର ଗର୍ଭବତୀ ମହିଳା ଲଳିତା ଭୋଇଙ୍କୁ ଖଟିଆରେ ୨ କିଲୋମିଟର ବାଟ ପର୍ଯ୍ୟନ୍ତ ବୋହି ନେଲେ ପରିବାର ବର୍ଗ ସହିତ ଗ୍ରାମବାସୀ। ସାଙ୍ଗରେ ଥିଲେ ଆଶା ଦିଦି। ସୂଚନା ଅନୁଯାୟୀ, ସନ୍ଧ୍ୟାରେ ଲଳିତାଙ୍କ ପ୍ରସବ ବେଦନା ହେବାରୁ ପରିବାର ଲୋକ ତୁରନ୍ତ ଆଶା ଦିଦିଙ୍କୁ ଖବର ଦେଇଥିଲେ। ଆଶା ଦିଦି ଆସି ଗର୍ଭବତୀ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ୧୦୨ ଆମ୍ବୁଲାନ୍ସକୁ ଫୋନରେ ଯୋଗାଯୋଗ କରିଥିଲେ। ହେଲେ ରାସ୍ତା ଖରାପ ଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ୨ କିଲୋମିଟର ପର୍ଯ୍ୟନ୍ତ ଅନ୍ଧାର ରାତିରେ ଖଟିଆରେ ଗର୍ଭବତୀ ମହିଳାଙ୍କୁ ଅଣାଯାଇଛି। ରାଜ୍ୟ ସରକାର 5T ଏବଂ ମୋ ସରକାର ନାଁରେ ଡିଣ୍ଡିମ ପିଟୁଥିବା ବେଳେ ଏ ଦୃଶ୍ୟ ଦେଖିଲେ ସହଜରେ ଅଞ୍ଚଳବାସୀଙ୍କ ଅସୁବିଧା ଅନୁମାନ କରିହେବ।
ଆଜ୍ଞା, ଆପଣ ଗାଡ଼ି କାଁ ହେଲା ଯେ ଏତେ ଦୂରେ ରଖିଛନ୍? ୨ କିଲୋମିଟର ଦୂରକେ ଗୋଟେ ଖଟିଆରେ ବୋହିକରି ଆନବାକେ ପଡୁଛେ।
ରୋଡ଼ ଖରାପ ଥିବାରୁ ଗାଡ଼ି ଯାଇ ନାଇଁ ପାରିଲା, ସେଥିଲାଗି ଏନେ ଅଟକେଇ ଦିଆହେଇଛି।
ଗାଡ଼ି ନା ଯାଇପାରେ? କେତେ ରୋଡ଼ ଖରାପ ଅଛି?
ବହୁତ ଜୋରରେ ରୋଡ଼ ଖରାପ ଅଛି, ଗାଡ଼ ଖାଲ ବହୁତ ଅଛି, ସେଥିପାଇଁ ଗାଡ଼ି ଏଠି ରଖା ହେଇଛି।
ଆମେ ପେସେଣ୍ଟକେ ୨ କିଲୋମିଟର ବୋହିକିରି ଆଣିଲୁ। ତାର ଅବସ୍ଥା ବହୁତ ଗୁରୁତ୍ୱ ଟାଇପ୍ ହେଇଯାଇଥିଲା ନା, ଆର୍ ଖଟିଆରେ ବୋହିକିରି ଆମେ ଆମ୍ବୁଲାନ୍ସ ଗାଡ଼ିକେ ଧରିକିରି ଆସିଲୁ।
ଆପଣଙ୍କର ନାଁଟା?
କଲ୍ୟାଣୀ ପଣ୍ଡା, ଆଶା କଲ୍ୟାଣୀ ପଣ୍ଡା।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହବ ଆଗାମୀ ଅପଡେଟ୍ରେ। ନମସ୍କାର।